ଚର୍ଚ୍ଚାରେ ବି ଟାଉନ୍ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ। ରୟାଲ ପରିବାରରେ ହେବ କି ଛାଡ଼ପତ୍ର? କିଛି ଦିନ ହେଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ଚାଲିଥିଲା, ହେଲେ ଏବେ ସମସ୍ତଙ୍କ ସାମ୍ନାରେ ଭଙ୍ଗା ହାତକୁ ଧରି ଆଗକୁ ଆସିଲେ ଐଶ୍ୱର୍ଯ୍ୟା। ଦର୍ଶକ ବନ୍ଧୁ, ଏଇ ରୟାଲ ଫ୍ୟାମିଲି ଭିତରେ କ'ଣ ଘଟୁଛି କେହି କିଛି ବୁଝିପାରୁନାହାନ୍ତି। ଏବେ ହଠାତ୍ ଐଶ୍ୱର୍ଯ୍ୟାଙ୍କ ହାତ ଭାଙ୍ଗି ଯାଇଛି। ସେ ତାଙ୍କ ଝିଅକୁ ନେଇ ଯାଉଥିବା ଦେଖିବାକୁ ମିଳିଛି। କାରୁ ଓହ୍ଲାଇବା ପାଇଁ ସେ ତାଙ୍କ ଝିଅର ସାହାରା ନେଇଥିଲେ। ଭଙ୍ଗା ହାତକୁ ଧରି କାରୁ ଓହ୍ଲାଇଥିଲେ, ଯାହାର ଫଟୋ ଆଉ ଭିଡିଓ ଏବେ ଭାଇରାଲ ହେଉଛି। ତାଙ୍କର ଏଭଳି ଅବସ୍ଥା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। କିଛି ମାସ ତଳେ ତାଙ୍କ ପର୍ସନାଲ ଲାଇଫରେ କିଛି ଭଲ ଚାଲୁନଥିବା ଚର୍ଚ୍ଚା ହେଉଥିଲା। ଏମିତିକି ତାଙ୍କ ଛାଡ଼ପତ୍ର ହେବ ବୋଲି ସୋସିଆଲ ମିଡିଆରେ ଏଭଳି ଖବର ସାମ୍ନାକୁ ଆସିଲା। ହେଲେ ଏମିତି ଖବରକୁ ନେଇ ସେ କେବେ ମୁହଁ ଖୋଲି ନଥିଲେ। ହେଲେ ଏବେ ତାଙ୍କ ଅବସ୍ଥା ଦେଖି ସମସ୍ତେ କାବା ହୋଇଯାଇଛନ୍ତି। ଯାହା ଖବର ମିଳିଛି, ଏହି ସୁନ୍ଦରୀ ବଲିଉଡ ଅଭିନେତ୍ରୀ 77ତମ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ନିଜର ଯାଦୁ ଦେଖାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ହାତ ଭାଙ୍ଗିଥିଲେ ମଧ୍ୟ ପ୍ରତ୍ୟେକ ଥର ପରି ଏଥର ମଧ୍ୟ ବଲିଉଡର ଏହି ଅଭିନେତ୍ରୀ ତଥା ବଚ୍ଚନ ପରିବାରର ବୋହୂ ଐଶ୍ୱର୍ଯ୍ୟା ରାୟ ରେଡ୍ କାର୍ପେଟରେ ଚମକିବାକୁ ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ଐଶ୍ୱର୍ଯ୍ୟା ମୁମ୍ବାଇ ବିମାନ ବନ୍ଦରରେ ଝିଅ ଆରାଧ୍ୟାଙ୍କ ସହ ନଜର ଆସିଥିଲେ। ତାଙ୍କ ଡାହାଣ ହାତରେ ପ୍ଲାଷ୍ଟର ପଡ଼ିଥିଲା। ତାଙ୍କ ହାତ ଭାଙ୍ଗି ଯାଇଥିବା ଦେଖି ଚିନ୍ତାରେ ପଡ଼ିଥିଲେ ତାଙ୍କ ପ୍ରଶଂସକ। ଏମିତି କେମିତି ହେଲା, ସବୁ ଠିକ୍ଠାକ୍ ଚାଲିଛି କି ନାହିଁ ପ୍ରଶ୍ନ ପଚାରିଥିଲେ ତାଙ୍କ ଫ୍ୟାନ୍ସ। ହେଲେ ଆଘାତ ପରେ ମଧ୍ୟ ଐଶ୍ୱର୍ଯ୍ୟାଙ୍କ ମୁହଁରେ ହସ ଦେଖିବାକୁ ମିଳିଥିଲା। ସେ ନୀଳ ରଙ୍ଗର ଲଙ୍ଗ କୋଟ୍ ଏବଂ କଳା ପ୍ୟାଣ୍ଟ ପିନ୍ଧିଥିଲେ। କିଛି ଉତ୍ତର ନ ଦେଇ ହସି ହସି ସେଠାରୁ ଚାଲି ଯାଇଥିଲେ। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ତାଙ୍କ ଫ୍ୟାନ୍ସ ଖୁବ୍ ଶୀଘ୍ର ଭଲ ହୋଇଯାଆନ୍ତୁ ଐଶ୍ୱର୍ଯ୍ୟା ବୋଲି ପ୍ରାର୍ଥନା କରିଛନ୍ତି। ତେବେ ଏଇଠି କହି ରଖିବାକୁ ଚାହିଁବୁ ଯେ ବର୍ତ୍ତମାନ ବିଶ୍ୱର ସବୁଠାରୁ ପ୍ରତିଷ୍ଠିତ କାନ୍ସ ଫିଲ୍ମ ଫେଷ୍ଟିଭାଲ 2024 ମେ 14ରେ ଆରମ୍ଭ ହୋଇଛି। ଏଥର ଏହି ଇଭେଣ୍ଟ 25 ମେ 2024 ପର୍ଯ୍ୟନ୍ତ ଚାଲିବ। ଫ୍ରାନ୍ସର କାନ୍ସ ସହରରେ 77ତମ କାନ୍ସ ଫିଲ୍ମ ଫେଷ୍ଟିଭାଲ ଆୟୋଜିତ ହୋଇଛି। ଏହି ଇଭେଣ୍ଟରେ ବିଶ୍ୱର ବିଭିନ୍ନ ସ୍ଥାନରୁ ତାରକାମାନେ ସେମାନଙ୍କ ଯାଦୁ ଦେଖାନ୍ତି। ତେଣୁ ସମସ୍ତେ ଉତ୍ସାହର ସହିତ କାନ୍ସ ଫିଲ୍ମ ଫେଷ୍ଟିଭାଲକୁ ଅପେକ୍ଷା କରନ୍ତି। ସେଥିପାଇଁ ଐଶ୍ୱର୍ଯ୍ୟା ଫ୍ରାନ୍ସ ଯାଇଛନ୍ତି। Bureau report, Odisha Bhaskar.
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।